ଜମିବାଡ଼ି ବିବାଦରୁ କୁଚିଣ୍ଡାରେ ଟ୍ରିପଲ ମର୍ଡର। ପଡ଼ୋଶୀର ଟାଙ୍ଗିଆ ଚୋଟରେ ମା, ଝିଅ, ଜ୍ୱାଇଁ ମୃତ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା ଜାରି। ବଲାଙ୍ଗୀର ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ ଦୁର୍ନୀତି। ଏକ୍ସପୋଜର ଭିଜିଟ୍ ଆଳରେ ଚାଷୀଙ୍କ ଟଙ୍କା ହଡପ। ପୂର୍ବତନ ସଭାପତିଙ୍କ ସମେତ କର୍ମଚାରୀ ସାମିଲ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନରେ ବସିଲା କଂଗ୍ରେସ ସେବା ଦଳ। କରୋନା ପାଇଁ ଫିକା ଫିକା ପାର୍ବଣ। ଗଞ୍ଜାମରେ ପବ୍ଲିକ ସ୍ଥାନରେ ଦୁର୍ଗାପୂଜା ମନା। ଘରେ ପୂଜା କରିବାକୁ ଜନସାଧାରଣଙ୍କୁ ଜିଲ୍ଲାପାଳଙ୍କ ନିବେଦନ। ପ୍ରଶାସନିକ କଟକଣାକୁ ନେଇ ଅସନ୍ତୁଷ୍ଟ ପୂଜା କମିଟି। ସେପଟେ ଜୟପୁରରେ ବେପାର ମାନ୍ଦା, ନିରାଶ ବ୍ୟବସାୟୀ। ରାଉରକେଲାରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ଆରମ୍ଭ ହେବା ପୂର୍ବରୁ ବନ୍ଦ ପଡ଼ିଛି ଗାର୍ବେଜ ୟୁନିଟ୍। ପ୍ରଶାସନିକ ଅବହେଳାକୁ ଦାୟୀ କଲେ ଲୋକେ। ଉଚ୍ଚଶିକ୍ଷିତ ହୋଇ ରାସ୍ତା କଡ଼ରେ ବିକୁଛନ୍ତି ପରିବା, ଫୁଟପାଥରେ ବିତୁଛି ଜୀବନ। ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ବାଲେଶ୍ୱର ଦୁଇ ଭଉଣୀ। ଦୃଷ୍ଟି ଦେବ କି ପ୍ରଶାସନ? ପର କରିଦେଲା ରକ୍ତ, ହେଲେ ତୁଳସୀକୁ ମିଳିଲା ଯଶୋଦାଙ୍କ କୋଳ। କଅଁଳା ଝିଅକୁ କୋଳେଇ ନେଲେ ବେଙ୍ଗାଲୁରୁର ଏକ ଦମ୍ପତି। ବଲାଙ୍ଗୀର ଆୟୁର୍ବେଦିକ କଲେଜ ନିକଟ ପରିତ୍ୟକ୍ତ ସ୍ଥାନରୁ ମାର୍ଚ୍ଚରେ ଉଦ୍ଧାର ହୋଇଥିଲା କୁନି ଝିଅଟି।